କୋଲକାତା ବାବୁଘାଟଠାରେ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତାରେ କିଭଳି ଭାବରେ ପାରମ୍ପରିକ ଇଏ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି? କାହିଁକିନା ଇଏ ଗ୍ରହଣ ତିଥି ଲାଗୁଥିବାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ସବୁ କିଛି କାର୍ଯ୍ୟକ୍ରମ ସରିଯାଇଛି। କିଭଳି ଦେଖୁଛନ୍ତି ପୁରା ଦୃଶ୍ୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଗଙ୍ଗା ଘାଟ ଯେଉଁ ତଟ ଦେଶରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟରାତ୍ରିରୁ ସେଇ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଏବଂ ପୂଜା ରୀତି ଏବଂ ଗଙ୍ଗାଙ୍କୁ ପୂଜା କରିବା ଯେଉଁ ପରମ୍ପରା ରହିଛି, ସେ ତାହା ପ୍ରତିପାଦନ ହେଉଛନ୍ତି। ଏବଂ ବହୁ ଓଡ଼ିଆ ସଂଗଠନ ଆମେ ଜାଣନ୍ତି ଯେ ମଧ୍ୟରାତ୍ରିରୁ ସେମାନେ ଆସିଛନ୍ତି ଏବଂ ଗଙ୍ଗାରେ ପୂଜା ଦେଇଛନ୍ତି। ଏବଂ ଏହି ପାରମ୍ପରିକ ରୀତି ଯେପରି ଓଡ଼ିଶାରେ ପାଳନ ହେଉଛି, ପଶ୍ଚିମବଙ୍ଗର ବିଭିନ୍ନ ଗଙ୍ଗା ଘାଟରେ ମଧ୍ୟ ପାଳନ ହେଉଛି ଏବଂ ଓଡ଼ିଶାର ମା ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଅନ୍ୟ ଭାଷାଭାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଗଙ୍ଗା ତଟ ଦେଶରେ ଏକ ଅଭାବନୀୟ ଧର୍ମୀୟ ପରିବେଶ ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରା ସତ ଯେପରି ଏହି ପଶ୍ଚିମବଙ୍ଗର ଏହି ଗଙ୍ଗା ଘାଟ ତଟ ଦେଶରେ ପ୍ରତିଧ୍ୱନିତ ହେଉଛି। ଏବଂ ଗଙ୍ଗା ବର୍ତ୍ତମାନ ପରିବେଶରେ ନୌକା ଭସାଣି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଦୀପ ପ୍ରଦାନ ଦେବୀ ଗଙ୍ଗାକୁ କରାଯାଉଛି। ଆମ ନିକଟରେ ବହୁ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ଚାହିଁବା ଯେ ସେ କ'ଣ କରୁଛନ୍ତି। ମ୍ୟାଡ଼ାମ, क्या बोल रहे हैं आप?
हम लोग बहुत दिन से आशा में बैठे थे कि कब कार्तिक पूर्णिमा आएगा। आज हम लोग बहुत अच्छा से नहा लिए, बहुत गंगा जी को आशीर्वाद मिल गए, इसी में हम लोग खुशी है। बहुत लोग नहाए यहाँ पर, लाखों लाखों आदमी नहाए हैं। यही सब देख करके मन बहुत खुश हो गए। अपना बाल बच्चा के लिए, घर सुख शांति के लिए हम लोग पूजा किए। गंगा जी से यही आशा करते हैं कि हम लोग के बाल बच्चा सुखी रहे। और क्या बोलते हैं?
ଆମେ ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା ଯେ ସେ ପ୍ରତ୍ୟେକ ଯେପରି ସମୃଦ୍ଧି କାମନା ପାଇଁ ଏଇ ଗଙ୍ଗା ଦେବୀଙ୍କୁ ପୂଜା କରୁଛନ୍ତି। ଆମେ
मैं झारखंड से हूँ, बाबा धाम वैद्यनाथ धाम से मैं हूँ। मैं आई हूँ, मैं कोलकाता में ही रहती हूँ। मैं भी बहुत जन यहाँ पे नहाने के लिए आते हैं, इसलिए मैं भी बहुत खुश हूँ कि मैं भी यहाँ पे फर्स्ट बार आई हूँ। बड़े बूढ़ों का कहना है आज नहाने से माँ गंगा से आशीर्वाद मिलते हैं। माँ लोग का कहना है कि आज नहाने से माँ गंगा सदा सुहागन होने का आशीर्वाद देती है, मन चाहा इच्छा पूरा होता है। इसलिए मैं भी यहाँ पे आई हूँ। माँ गंगा से मैं सब करती हूँ, सब हम लोग सुखी संपन्न रहे, रोग मुक्त रहे, सुखी हमारा संसार।
आप क्या बोल रहे हैं? गंगा
हम बोल रहे मैं तो आरा से हूँ।
हम लोग मैं कलकत्ते में रहती हूँ। हम लोग का नियम है कि कार्तिक पूर्णिमा में हम लोग गंगा स्नान करते हैं, माँ गंगा से दर्शन करते हैं और सूर्य भगवान को पूजा करते हैं। हम लोग माँ मन्नत करते हैं कि पूरा परिवार सुखी रहे, संपन्न रहे, हम लोग पूरा परिवार सब अच्छा से रहे।
ଆମେ ଦେଖିଲେ ଯେ ଓଡ଼ିଶାରେ ଯେପରି ପାରମ୍ପରିକ ରୀତିରେ ଯେ କଦଳୀ ପାଟୁକା ଦେଇ ଯେ ଗଙ୍ଗା ନୌକା ତିଆରି କରନ୍ତି ଏବଂ ସେଇ ନୌକା ଏବଂ ଗଙ୍ଗାରେ ବର୍ତ୍ତମାନ ଭସାଉଛନ୍ତି ଏବଂ କେତେକ ଓଡ଼ିଆ ସଂଗଠନ ପକ୍ଷରୁ ମଧ୍ୟ ସୁସଜ୍ଜିତ ବୋଇତକୁ ଗଙ୍ଗା ବକ୍ଷରେ ଭସାଣି ଦେଇଛନ୍ତି। ସେଇ ଐତିହ୍ୟ ଏବଂ ସେଇ ସାଧବ ପୁଅର ପରମ୍ପରା ଏଇ ଗଙ୍ଗା ତଟଦେଶରେ ପ୍ରତିଧ୍ୱନିତ ହେଉଛି ଏବଂ ନୀଳଚକ୍ର ଏବଂ ବିଭିନ୍ନ ପ୍ରକାର ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ଓଡ଼ିଆ ସଂଗଠନ ପକ୍ଷରୁ ଏଇ ବୋଇତ ବନ୍ଦାଣ କାର୍ଯ୍ୟସୂଚୀ ପାଳନ କରାଯାଇଛି। ଏହି ବୋଇତ ବନ୍ଦାଣ କାର୍ଯ୍ୟସୂଚୀ ମଧ୍ୟରେ ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରାକୁ ବିଶେଷ କରି ଏଠି ପ୍ରତିପାଦନ କରାଯାଉଛି ଏବଂ ଏହି ଓଡ଼ିଆ ପରମ୍ପରାର ମଧ୍ୟରେ ଅନ୍ୟ ଭାଷାଭାଷୀମାନେ ମଧ୍ୟ ନିଜକୁ ନିମଜ୍ଜିତ କରିଛନ୍ତି, ଯାହାକି ଆମେ ଦେଖିବାକୁ ପାଉଛନ୍ତି। ବହୁ ହିନ୍ଦୀ ଭାଷାଭାଷୀ ଏହି ନୌକା ଭସାଉଛନ୍ତି ଏବଂ ଗଙ୍ଗା ଦେବୀଙ୍କୁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏହା ମଧ୍ୟରେ ବ୍ୟବସାୟିକ ସମୃଦ୍ଧି ଏବଂ ଦେଶର ସମୃଦ୍ଧି, ପାରିବାରିକ ସମୃଦ୍ଧି ସେମାନେ କାମନା କରୁଛନ୍ତି ଏବଂ ବିଶେଷ କରି ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆମେ ଦେଖିବାକୁ ପାଉଛନ୍ତି ଯେ ମଧ୍ୟରାତ୍ରିରୁ ଶ୍ରଦ୍ଧାଳୁମାନେ
ବିଲକୁଲ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ନିହାତି ଭାବରେ ମଧ୍ୟରାତ୍ରିରୁ ହିଁ ଲୋକମାନେ ଆସି ବୋଇତ ବନ୍ଦାଣ ଉତ୍ସବ ନିହାତି ଭାବରେ ଆରମ୍ଭ କରିଛନ୍ତି ଏବଂ ଗୋଟେ ପ୍ରକାରର ଓଡ଼ିଆ ପରମ୍ପରାକୁ ନିହାତି ଭାବରେ ବଜାୟ ରଖିବା ପାଇଁ ଏ ପ୍ରୟାସ ନିହାତି ଭାବରେ ଓଡ଼ିଆ ସଂଗଠନ ତରଫରୁ ଆମେ କହିପାରିବା କୋଲକାତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।